ସିଆରପିଏଫ ର କୋମ୍ବିଙ୍ଗ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁରର ଜଙ୍ଗଲରେ ଆଜି ସିଆରପିଏଫ୍ ଯବାନମାନେ କୋମ୍ବିଂ କରୁଥିବା ବେଳେ ଏକ ମାଓ କ୍ୟାମ୍ପକୁ ଠାବ କରିଥିଲେ। ଉକ୍ତ ମାଓ କ୍ୟାମ୍ପରୁ 9ଟି ରାଇଫଲ, 11ଟି ଜିଲାଟିନ୍ ଷ୍ଟିକ୍, ଗନ୍ ପାଉଡର, 15ଟି ଡିଟୋନେଟର ଓ କିଛି ଅଫୁଟା ଗୁଳି ସହ ମାଓ ବ୍ୟବହୃତ ସାମଗ୍ରୀ ଉଦ୍ଧାର କରାଯାଇଛି। ଚନ୍ଦ୍ରପୁର ବ୍ଲକ ଏକଦା ମାଓ ସଂଗଠନର ଗଡ଼ ରୂପେ ପରିଚିତ ଥିବାବେଳେ ଗତ କିଛି ବର୍ଷ ହେବ ଉକ୍ତ ଅଞ୍ଚଳରେ ମାଓ ହିଂସା ବନ୍ଦ ରହିଥିଲା। ତେବେ ଆଜି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେବା ପରେ ଚନ୍ଦ୍ରପୁର ଅଞ୍ଚଳରେ ପୁଣି ଥରେ ମାଓବାଦୀମାନେ ସଂଗଠିତ ହୋଇଥିବା ଆଶଙ୍କା କରାଯାଉଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।